ଜଗନ୍ନାଥ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ଦେଖନ୍ତୁ, ମାନେ ଖରା ବର୍ଷା କିଛି ମାନେ ନାହିଁ, ଗ୍ୟାସ୍ରେ ରାନ୍ଧୁନି। ଗ୍ୟାସ୍ ଏବେ ପୁରା ସରିଯାଇଛି। ରାନ୍ଧୁ ରାନ୍ଧୁ ଅଧା ରାନ୍ଧାରୁ ଗ୍ୟାସ୍ ପୁରା ସରିଗଲା। ଆଜି ଚୁଲି ପାଖକୁ ଆସିଲାକୁ ମାନେ ଜାଳ ଗୁଡ଼ା ସବୁ ଓଦା ହେଇଯାଇଛି। ମୁଁ ଚୁଲି ହିଁ ଲଗେଇ ପାରିଲିନି। ମାଆକୁ ମୁଁ କହିଲି, ମାମା ତମେ ଲଗେଇଦିଅ, ମୁଁ ତାପରେ ରାନ୍ଧିବି। ମୁଁ ମାନେ ଚୁଲି ଲଗେଇ ପାରିଲିନି, ମାଚିସ୍ ମାରି ମାରି ମୋ ହାତ ବଥା ହେଇଗଲା, ତଥାପି ଚୁଲି ଲଗେଇ ପାରିଲିନି। ସେଥିପାଇଁ ମୋ ମା ଲାଷ୍ଟ ମାନେ ଆଜି ପଳେଇଯିବେ ତାଙ୍କ ଝିଅ ଦାରକୁ ନା, ସେଥିପାଇଁ ମାନେ ଲାଷ୍ଟ ମୁମେଣ୍ଟରେ ତମେ ଲଗେଇକି ଯାଅ। ଆଜି ହେଉଛି ଆମ ସୁଭଦ୍ରା ପାଇଁ କଞ୍ଚା ଯୁଗାଡ଼ ଯିବ, ଆଉ ମା ନେଇଯିବା ଆଜି। ସେଥିପାଇଁ ଆମ ସୁଭଦ୍ରା ମନ ଖୁସି ଅଛି, ମୋ ନାନୀ ମନ ବି ଖୁସି ଅଛି। ସକାଳୁ ନାଇଁ ଦୁଇଥର ନାଇଁ କଲ୍ କରିସାରିଲାନି। ମା, କଞ୍ଚା ଯୁଗାଡ଼ କିଏ ସୁଭଦ୍ରା ଖାଇବେ ତ ନା ଡୋଲି? କଞ୍ଚା ଯୁଗାଡ଼ ଯାଇ ମାନେ ଅଛି ମାନେ ଆମ ସୁଭଦ୍ରା ମାମା ନା ମୋ ନାନୀ ଖାଇବେ। ସେ ତ ଏବେ କିଛି ପନିପରିବା ଖାଉନଥିବେ, ତାପରେ ଏବେଠୁ ମାନେ ସିଝା ତରକାରୀ ସବୁ ଖାଇବେ। ଝିଅ ଘରକୁ ଯିବେ ବୋଲି କାହାର କିଛି ଇଏ କରୁନାହାନ୍ତି, ଖାଲି ତାଙ୍କ ବଡ଼ ଝିଅକୁ ସେ ବେଶୀ ଭଲ ପାଆନ୍ତି ନା, ସେ ତାଙ୍କ ଝିଅ ଘରକୁ ଯିବେ ଆଉ ତାଙ୍କ ନାତୁଣୀକି ଦେଖା କରିବେ। ସେଥିପାଇଁ ତାଙ୍କ ମନ ବଡ଼ ଖୁସି ମୋ ମାଙ୍କର। ସକାଳୁ ପୁରୁ ମାନେ ଖାଲି କହୁଛନ୍ତି ମୁଁ ଯିମି କେତେବେଳେ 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 ଯିମି। ମାନେ ପରିବା ସବୁ ଆଣାଇନି, ପରିବା ବୈଶାଖୀ କିଣି ଆଣିକି ଦେଇଛି। ଆଉ କଦଳୀ ମାନେ ମୋର ମାର୍କେଟରେ ପାଇଲେନି, ସେଠି ଆଉ ମାନେ ଦୁରିଆ ମାର୍କେଟକୁ ଯାଇଛନ୍ତି ଆଣିବା ପାଇଁ, ଭାଇ ଆଣିଥିବା ପାଇଁ ଯାଇଛନ୍ତି। ସବୁ ପରିବା ଆଣି ସାରିଲା ପରେ ମା ଯିବେ। ସେପଟେ ସୁଭଦ୍ରା ଆମର ଅପେକ୍ଷା କରିଥିବ ତା ଆଈକି ଦେଖା କରିବା ପାଇଁ। ଏପଟେ ଆମ ଟୁଇଁ ମା କହୁଛି, ମା ମା ମୁଁ ବି ଯିମି, ମୁଁ ବି ଯିମି। ଯାଆଡ଼କୁ ଯିବ ସିଆଡ଼କୁ ସେ ହଁ ମାରିକି ପକେଇ ଦଉଛି ତତେ ଖାଲି। ଏପଟେ ଏତେ ବଡ଼ ଛୁଆ ହେଲାନି, ତଥାପି ଜିଦ ଧରିବ।
ମତେ ପିଟିବୁ?
ତଥାପି ଜିଦ ଧରୁଛି, କହୁଛି ମା ମୁଁ ଯିମି, ମୁଁ ଯିମି।
ପିଟିବୁ?
ହଁ ପିଟିବି, ମତେ ପିଟିକି ଶୋଇ ଦିଏ, ମୁଁ ତାକୁ ପରା ପିଟେ। ମୁଁ ମାନେ
ଏରକୁଆ ମିଛ କହିବୁନି ହେଲା।
ତୁ ଆଉ ପାଟି ହଁ, ଡରିଯିବ ମାନେ ଚୁର ସ୍କୁଲ ଯିବନି ବୋଲେ ଟିଉସନ, ମାନେ ତାକୁ ଟିଉସନ କଥା କହିଲା କଷ୍ଟ, ଖାଲି ବାଧ୍ୟରେ ଯାଉଛି, ଖାଲି ବାଙ୍କ ଡରରେ ଖାଲି ବାଧ୍ୟରେ ଯାଉଛି, ନହେଲେ ଟିଉସନ କଥା ମାନେ ଟିଉସନ ସାର୍କୁ ପଚାରିଲେ, ସାର୍ ସେ କେରକ ପଢୁଛି?
ତୋ ସାଙ୍ଗମାନେ ଡରିଯିବେ।
କିଛି ନା, ଖାଲି ପରା ବାହାରକୁ ଯାଉଛି ଟିଉସନ।
ଘରେ ଛାଡା ହବ। ବାହାରକୁ ଯାଉଛୁ।
ମୋଟେ ପାଠ ମୋଟେ ପଢ଼ିବାର ନାହିଁ ତାକୁ। ପାଠ କଥା କହିଥିଲେ ତାକୁ ବଡ଼ କଷ୍ଟ। ତା ଖାଲି ସକାଳୁ ଲିପଷ୍ଟିକ୍ ଧରିଦେବ, ସାଇକେଲ ଧରିଦେବ, ବାସ୍ ଟିକେ ସଜେଇ ପଡ଼ିବ, ଦୁନିଆ ସାରା ଘୁରିବ। ତାର ଏଇଟା ହେଉଛି ମେନ୍। ସେଥିପାଇଁ ମା କହୁଛି, ମା ଜିମି, ମା ଜିମି। ଯାଆଡ଼କୁ ମୋ ମା ଯିବ ମାନେ ତା ପିଛା ଛାଡ଼ିବନି, ସବୁ ଆଡ଼କୁ ସେ ଯିବ। ଏପଟେ ଆଜି ମୋତେ ମାନେ ମୋର ଦୁଃଖର ବିଷୟ ପଡ଼ିଗଲାନି। ଗ୍ୟାସ୍ରେ ରାନ୍ଧିନି, ଭଲ ଲାଗୁଥିଲା ଅବଶ୍ୟ। ଏପଟେ ମେନ୍ କଥା ହେଉଛି ଚୁଲିରେ ରାନ୍ଧିବେ ଭଲ ଯେ, କିନ୍ତୁ ଏ ଜାଳ ଗୁଡ଼ା ସବୁ ଉଦା, ଖାଲି ଧୂଆଁ ହେବ, ଧୂଆଁ ଖାଲି କାଟିବ ମୁହଁକୁ, ଆଉ କିଛି ନୁହେଁ। କେରକ ଭାବୁଛି ଖାଲି ଆଜି ସବୁ ରୋଷେଇ କେରକ କରିବି। ମା, ଆଜି ଲାଷ୍ଟ ଇୟର ତମେ ରାନ୍ଧି ଦେଇକି ଯାଅ। ଟିକେ ମା ଚୁଲି ଲଗିଦେଲେ। ମା ତ ଚୁଲି ହିଁ ଜଳେଇନି। ଏକରେ ହେଉଛି ଉଦା ହେଇଛି ଗୁଡ଼ା, ମାନେ ଖାଲି ତ ମେଘ ହେଉଛି, ଜାଳ ସବୁଆଡ଼େ ଉଦା ହେଇଯାଇଛି। ମା ଲଗେଇଦେଲେ। ମୁଁ ଭାବୁଛି ଆଜି ମୁଁ କିସ କରିମି। ମା ତ ପଳେଇଯିବେ ହେଉଛି ବଡ଼ ନାନୀ ଘରକୁ। ମା ଯୁଗାଡ଼ିକି ସବୁ ସାହାଯ୍ୟ କରନ୍ତି, ମୁଁ ଖାଲି ରୋଷେଇ କରେ। ମା ହେଉଛି ପରିବା କାଟି ଦିଅନ୍ତି, ମୁଁ ରୋଷେଇ କରେ। ଆଜି ସବୁ ଏକା କରିବା ପାଇଁ ପଡ଼ିବ, ପୁଣି ଘର ପାଖରେ କେହି ନାହିଁ। ମୋତେ ଏକା ମୋଟେ ଭଲ ଲାଗେନି। ମାନେ ଆପଣମାନେ ଦେଖିଥିବେ, ଯିଏ ହେଉଛି ଏକାଣିଆ ରହୁଥିବ ସେ ଯାଇକି ମାନେ ଗହଳି ଚଳି ଜାଗାରେ ରହିପାରିବ, କିନ୍ତୁ ଯେଉଁମାନେ ହେଉଛନ୍ତି ଗହଳି ଚଳି ଜାଗାରେ ଥିବେ, ସବୁବେଳେ ଭଉଣୀ ଫଉଣୀ ସାଥିରେ ଥିବେ, କଥାବାର୍ତ୍ତା ହେଉଥିବେ, ସିଏ ଏକା ହେଇଗଲେ ତାକୁ ବହୁତ କଷ୍ଟ ହୁଏ। ଆଜି ପୁରା ଏକା। ବୈଶାଖୀ ତ ସକାଳୁ ପାଇବ ନା, 8ଟା ବେଳୁ କଲେଜ ପଳେଇଯିବ, ଟୁଇଁ ତ ସ୍କୁଲ ପଳେଇଯିବ, ବା ତ କାମକୁ ପଳେଇଗଲା, ଏକଲା ଘରୁ ଥିବ। ମୁଁ ଆଜି ମୋ ମା ବି ଥାଏ, ମା ସାଙ୍ଗରେ ଟିକେ ଯାହା ହଉ ଟାଇମ୍ ପାସ୍ ହେଉଥାଏ। ଆଜି ପୁରା ଏକା, ଖାଲି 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 ମାନେ କାନ୍ଦିବା ପାଇଁ ଇଚ୍ଛା ହେବ, ଏତେ ଭଲ ଲାଗିବନି। ମା ପଳେଇଯିବ, ମୋତେ ମୋଟେ ଭଲ ଲାଗିବନି। ମା ପଳେଇଗଲେ ମୋତେ ମୋଟେ ଭଲ ଲାଗେନି। ଏକରେ ଆଜି ଫିଲି ବି ଆସିଥାନ୍ତା, କହିଥାନ୍ତା, କିନ୍ତୁ ଫିଲି ବି ଆଇବନି। ମାନେ ଏପଟେ ଆଜି ମାନେ ଗୋଟେ ହସିବା କଥା, ଫିଲି କଲ୍ କରିଥିଲା ଦେଇ ଫିଲି ମାନେ ଏ ରବିବାର ସେ ଆସିନି ଘରକୁ, ଦେଇକି ତା ଘର କଥା ମନେ ପଡ଼ିଛି, କଲ୍ କରିକି ଭିଡ଼ିଓ କଲ୍ କରିକି କାନ୍ଦୁଛି, କହୁଛି ମା ମୁଁ ଆଜି ଯିମି। ସେତେବେଳେ ଶୁଣିଲା ମା ଆଜି ରହିବେନି, ଫିଲି ଭିଡ଼ିଓ କଲ୍ କରିଦେଇକି ଆଜି କାନ୍ଦୁଛି। ହଁ, ଆସିନି ରବିବାର ଶନିବାର ସେ ଆସେ ନା, ଆସିନି, ଦେଇକି କଲ୍ କରିଦେଇକି କାନ୍ଦୁଛି। ସେ ଯେତେବେଳେ ଶୁଣିଲା ଆଜି ମୋ ମା ହେଉଛି ମୋ ନାନୀ ଘରକୁ ପଳେଇଯିବେ, କହିଲା ତାହେଲେ ମୁଁ ଯିମିନି। ମୋ ମା
ଇଏ କାହିଁକି? କାଲି ତ ହଉଛି ଡଲି ସାଙ୍ଗରେ ଦେଖାଇଥିଲି। ତା ଛୁଆକୁ ଗେଲ କଲେ।
ମା ଆସି ମାନେ ରହିବନି, ମାନେ ସେ ଆସିବନି ମନା କଲା, କହିଲା ତାହେଲେ ମୁଁ ଆର ଶନିବାର ଯିବି।
କାଲି ଡଲି ସାଙ୍ଗରେ ଭେଟ।
ମାନେ ଯଦି ସେ 5-6 ଦିନ କାହାରିକୁ ନ ଦେଖିବ, ତାହେଲେ ସବୁବେଳେ କଲ୍ କରିକି କାନ୍ଦିବ, ସବୁବେଳେ କଲ୍ କରିକି କାନ୍ଦିବ। ମେସ୍ରେ ଏଇଠି ପାଖରେ ଅଛି ନଙ୍ଗଳେଶ୍ୱରରେ, ସବୁବେଳେ ଯିବା ଆସିବା ହେଉଛି, ତଥାପି ସେ ତାର କାନ୍ଦ।
ନେଇକି ଛୁଆକୁ ଗେଲିକି ସେମାନେ ଗଲେ ଘର କତିକି।
ଆଜି ସୁଭଦ୍ରା ପାଇଁ ଯିବ ହେଉଛି ଆମର କଞ୍ଚା ଯୁଗାଡ଼।
ମା ନେଇଯିବେ, ହଁ, ମା ନେଇଯିବେ। ଏପଟେ ମୁଁ ଶୀଘ୍ର ରାନ୍ଧା ସାରିଦେବା, ସବୁ ରୋଷେଇ ସାରିଦେବା। ତାପରେ ଏକା ଆଉ ଘର ପାଖରେ ମା ତ ପଳେଇଯିବ, ମାଆକୁ ପୁରା ବିଦାୟ ଦେଇଦେବା। ତ ଆଜି ରୋଷେଇ କରିମି ଭାବୁଛି, ମାନେ କିସ କରିମି ଭାବୁଛି। ଆଜି ଘର ପାଖରେ ପୁରା ଏକା, ମୁଁ କରିମି କିସ ଭାବୁଛି। ଏପଟେ ଫିଲିର ଆଜି ସକାଳ ପରେ ତ ମାନେ ମୋ ମା ମୁଁ କି ଫିଲିକି ଦେଖି ପୁରା କାବା, ମାନେ କଲ୍ କରିଦେଇକି ଯଦି 6-7 ଦିନ ମାନେ ସେ ଦେଖା କରିନି। ସେଦିନ ଯାଇଥିଲେ ମୋ ନାନୀ, ମୁଁ ଭେଣୀ ଯାଇଥିଲେ, ମଝିଆ ନାନୀ ଦେଖା କରିକି ଆଇଲେ, ତଥାପି ଆଜି କଲ୍ କରିକି କାନ୍ଦୁଛି। ଭାବୁଛି କିସ କରିମି। ମାନେ ଆମର କେହି ଭଉଣୀ, ମୁଁ ତ ପ୍ରଥମରୁ କହିଛି, ଆମ କେହି ଭଉଣୀ କାହାରିକି ଛାଡ଼ିକି ବେଶୀ ଦିନ ରହିପାରେନୁ। ଫିଲି ମାନେ ଯେବେ ବି ମେସ୍କୁ ପ୍ରଥମ ଯାଇଥିଲା, ସେରକ କାନ୍ଦିଥିଲା, ତାପରେ ଆସ୍ତେ ଆସ୍ତେ ତାର ଅଭ୍ୟାସ ହେଇଯାଇଥିଲା। ଆଜି ସେଥିପାଇଁ ସବୁଦିନ ଶନିବାର ରବିବାର ସେ ଆସେ। ଆଜି ଏଥର ପୁଣି ଆସିନି ବୋଲି ସେ କାନ୍ଦୁଛି। ମୋତେ ଭଲ ଲାଗୁନି। ସବୁଥର ଆସେ, ଆଜି ପୁଣି କେହି ରହିବେନି, ସବୁ ଯିଏ ଯାଡ଼େ ପଳେଇଯିବେ, ମୋ ମା ବି ପଳେଇଯିବ, ମୁଁ ଘରେ ଏଥର ପୁରା ଏକା। ଏପଟେ ଟୁଇଁର ତାର ତ ଭାରା ସରିବନି, ଆଉ ତାକୁ ନେବା ପାଇଁ ତାର ସାଙ୍ଗସାଥି ମାନେ, ତାର ତ ହେଉଛି ଟାଇମ୍ ପୁରା ଅଲଗା ଟାଇମ୍। ସବୁବେଳେ ସବୁବେଳେ ହେଉଛି ସେ ତାର ହେଉଛି ଟିକେ ଆସିବ, ଟ୍ୟୁସନ୍ରୁ ଆସିବ, ଖାଇଦେବ ଆଗେ, ତାପରେ ଟିକେ ସାବୁନ ହେଲେ ଭଲକି ମାରିକି ଗାଧି ଗୁଧାଇକି ଟିକେ ଲିପଷ୍ଟିକ୍ ମାରିକି ଯିବ। ସବୁବେଳେ ତାର ଲେଟ୍। ଛୁଆମାନେ ଆସିକି ଏମାନେ ମାନେ ତା ପାଇଁ ଅପେକ୍ଷା କରିବେ, ତାକୁ ନେଇକି ଯିବେ ନା। ପାଏ ତୁ ନ ନେଇକି କ'ଣ ତୁ ଟୁଇଁକି ଯାଇପାରୁନି। ଗୋଟେ ମେଘ ବି ଉଠି ଆସିଲାନି, ପୁରା ଅନ୍ଧାର କରିକି। ମେଘ ତ କେହି ବି ଫାଙ୍କା ଦେଉନି, ମେଘ ଅନ୍ଧାର କରିକି ଉଠି ଆସିଲାନି। ଭାବୁଛି କେରକ ମାନେ ରୋଷେଇ କରିମି। ଏଠି ଏମିତିରେ ଜାଳ ହେଉଛି ସବୁ ଉଦା, ଚୁଲି ଜଳୁନି, ପୁଣି ମେଘ ପୁରା ଅନ୍ଧାର କରିକି ଆଇନି ମାନେ ଏଠି ଛିଞ୍ଚା କାଟିବ, ମୁଁ ମୋଟେ ରୋଷେଇ କରିପାରିବିନି। ମୋଟେ ଜାଳ ହିଁ ଜଳୁନି। ଯଦି ମେଘ ହେଇଯିବ ତାହେଲେ ମୁଁ ମୋଟେ ରୋଷେଇ କରିପାରିବିନି। ଏମିତିରେ ମୁଁ କିଛି ମାନିନି, ଯେତେ ଖରା ବି ହେଲା ଗ୍ୟାସ୍ରେ ରାନ୍ଧିନି। ମା କଥା ଶୁଣିନି। ମା କହିଲେ ଖରା ହେଇଛି, ତୁ ଗ୍ୟାସ୍ ରାନ୍ଧୁଛୁ କେନ, ଚୁଲିରେ ରାନ୍ଧ। ମାନିନି, ଗ୍ୟାସ୍କୁ ସରିକି ରଖିଦିନି। ଏବେ ଏତେ ମେଘ ବର୍ଷାରେ ମୋତେ ଏଇଠି ଚୁଲିରେ ହିଁ ରାନ୍ଧିବା ପାଇଁ ପଡ଼ିବ। ତୋର ଆଜି ରଙ୍ଗୀନ ଡ୍ରେସ୍ କିସ ପାଇଁ? ବଡ଼ ହଉଛି ନା ହଉନି ମୁଟିକି ଟୁଇଁକି ଦେଖନ୍ତୁ। ତାର ଗୋଟେ ଡ୍ରେସ୍ ମୋ ମା ମାନେ ସଫା କରିଦେଇଛି, କାଚି ଦେଇଛି, ଯଦି ଆଉ ଗୋଟେ ଡ୍ରେସ୍ ତାକୁ ହଉନି ମୁଟିକି, ସେଥିପାଇଁ ରଙ୍ଗୀନ ଡ୍ରେସ୍ ପିନ୍ଧି ଯାଉଛି। ମିଛୁଆ ମିଛୁଆ ନା ସତ? ସୁଇଟି କହ, ତ ଟୁଇଁ ଦିଦି ମୁଟି ନା ମୁଁ ମୁଟି କହ କହ। ମା, ତୁ ତାକୁ ମାନେ ସ୍କୁଲ ନେଇଯିବୁ ନା ବାଟରେ କେଠି ପିଟିବୁ, ସେଥିପାଇଁ ସେ କହିଲାନି। ଗୋଟେ ଛୁଆକୁ ଦେଖ, ମାନେ କୌଣସି ଡ୍ରେସ୍ ତାକୁ ହଉନି, ଆହୁରି ମତେ କହୁଛି ଖାଉଛି। ହଁ, ମୋର ପାତଳି ହେଇଥାଏ, ପାତଳି ହେଲେ ମତେ ସବୁ ଡ୍ରେସ୍ ହେଉଛି, ମତେ ସବୁ ଡ୍ରେସ୍ ହେଉଛି। ହଁ, ତୋର ଡ୍ରେସ୍ ଆଣିକି ଆଉ ମାରିତି ହେବନି, ହେଇଯିବ ସେଇଟା।
ସେଇଥିରୁ ତ ପଇସା ଖର୍ଚ୍ଚ ହଉନି, ତ ଡ୍ରେସ୍ ଆଣିକି।
ସେଇଟା କୁହନ୍ତି ମୁଟି, ସେଇଟା କୁହନ୍ତି ମୁଟି। ଏପଟେ ମୋ ମା ପୁରା ବ୍ୟସ୍ତ, ତାଙ୍କୁ ହଉନି ଡ୍ରେସ୍।
କହୁଛି ନା, ମୋ ସୁଟ୍, ସେ ସୁଟ୍ କାଚିଦେଲୁ, ସେଟା ବଡ ହଉଛି।
ରେଡି ହେଇଛି, ସୁଭଦ୍ରା ଘରକୁ ଯିବ, ମାନେ ମୋ ନାନୀ ଘରକୁ। ଏବେ ସୁଭଦ୍ରା ମେନ୍ ନା, ସେଥିପାଇଁ ତା ନାଁ ନିଆହେଉଛି ସୁଭଦ୍ରା। ସକାଳ ପୂର୍ବ ମୋ ମା ଯିବେ କହିକି, ମାନେ ମୋ ମା ସକାଳ ପୂର୍ବ ଯିବେ କହିକି ସକାଳ ପୂର୍ବ ବାହାରିଲେନି, ଲାଷ୍ଟରେ ଭାତ ଖାଇକି ଗଲେ। ସକାଳ ପୁରା ଖାଲି ବାହାରିକି ବଇଛନ୍ତି, ସବୁ ସଜ କରି ରଖିଛନ୍ତି, କିନ୍ତୁ ଯିବାର ନାହିଁ। ମାନେ ଯେ ଭାଇ ସାଙ୍ଗରେ ଯାଇଥାନ୍ତେ ସିଏ କାହିଁ ଆଉ ଆସିଲେନି, ସେଥିପାଇଁ ସେ ଯାଇପାରିଲେନି। ବିକାଳ ପରି ଯିବେ। ବିକାଳ ପରି ମେଘ ଆଉ ଯିବା ପାଇଁ ଦେବନି, ମେଘ ଧକ୍କା ଦେଇଦେବ ମୋତେ ଯେତିକି ଜଣା ପଡ଼ିଲାନି। ମେଘ ଉଠିଲାନି, ବର୍ଷା ହେବ, ଆଉ ଯାଇପାରିବେନି। ଲାଷ୍ଟ ଆଉ ଯାଇପାରିବନି, ଦେଖିବି ର। ଆଉ ଗୋଟେ ଡାହାଣୀ କଲେଜରୁ ଆସୁ ନ ଆସୁ ଖାଇଦେଇଛି ଆଗେ, ଖାଇତେ ନାଇଁ ଦେଇଛି, ଡ୍ରେସ୍ ବି ଚେଞ୍ଜ କରିନି, ଉପରେ ଖାଲି ଚେଞ୍ଜ କରିଛି।
ଘରେ ତ ବସି ବସି ଆଗୁଆ ଖାଇଥିଲେ, ମୁଁ କଲେଜରୁ ସେତେବେଳେ ଆସି ରାନ୍ଧିଲି ବନ୍ଦି।
ମୁଁ ରାନ୍ଧିଛି, ମୁଁ କଷ୍ଟ କଷ୍ଟ କରି ରାନ୍ଧିବା ପାଇଁ।
ଘରେ ତ ବସି ବସି ରାନ୍ଧିଦେଲ, କେତେ କଷ୍ଟ ହେଇଗଲା।
ହାତ ବି ଧୋଇନି, କଲେଜରୁ ଜେର ଖାଇଛି ସେର ଖାଇତେ ବଇଛି, ଜୀବନରେ ହାତ ବି ଧୋଇଲାନି।
No,
କେହି ଦିନ ସାଥ ମୁଁ କେବେ ଖାଇତେ ବସିଲା ବେଳେ କେଦିନ ହାତ ଧୁଏନି। ଆମ ବୈଶାଖୀର ଆଜି କଲେଜରେ କେମିତି ଦିନ କଟିଲା? ବୈଶାଖୀ, ଆଜି କଲେଜରେ ତ ଦିନଟା କେମିତି କଟିଲା? ଭଲ କଟିଲା।
କଲେଜରେ ତୁ ମାଡ଼ ଖାଇଛୁ? ଖାଉ ନା ଖାଉନୁ?
କଲେଜ କି ମାଡ଼ କଲେଜ?
କଲେଜରେ ତ ଛୁଆମାନେ ସାର୍କୁ ପିଟିବେ। ବୈଶାଖୀ, ତୁ ଆମ ବୈଶାଖୀ କଲେଜରେ ହଉଛି ଭଲ ଷ୍ଟୁଡେଣ୍ଟ ନା ବୈଶାଖୀ?
ନା, ମତେ କେହି ଚିହ୍ନନ୍ତିନି।
ନା ଚିହ୍ନନ୍ତିନି? ସେଇଟା ତ କହୁ କେନେ କି ଯେ କଲେଜରେ ଯାହା କିଛି ହେନେ ମୁଁ ଆଗେ, ମତେ ଆଗେ ଡାକ।
ମୁଁ କୁହେ ତା ଟ୍ରେନ ଚାଲୁଛି।
ତାହେଲେ ଘର ଭିତରେ ତାହେଲେ ମିଛ କୁହେ ବୈଶାଖୀ, ତାହେଲେ ମିଛ କୁହେ। ମୁଖ୍ୟ ନମ୍ବର 1। ତତେ ତ ଆମ ସୁଭଦ୍ରା ଖୋଜୁଥିଲା, ମା ସାଙ୍ଗରେ ଯାଉନୁ। କହିଲେ ଯେ ଆମ ବୈଶାଖୀ ମାଉସୀ କାହିଁ, ବୈଶାଖୀ ମାଉସୀ କାହିଁ, ସୁଭଦ୍ରା ଖୋଜୁଥିଲା। ସମସ୍ତେ ଟୁଇଁ ବି ଦେଖା କରିକି ଆଇଛି, ମୁଁ ବି ଦେଖା କରିକି ଆଇଛି। ଏଇ ଚୁରଟା ଦେଖା କରତେ ଯାଇନି।
ମତେ ନେଇଥିଲ, ନେଇଥିଲ। ମୁଁ ତ ଯିମି କହିନି, ମତେ କେହି ନେଲନି, ଚାଲିଗଲୁ, ଅଧିକା ଆହୁରି କଥା ହଉଛ।
ତତେ ସୁଭଦ୍ରା ଆଜା ମା ସାଙ୍ଗରେ ଯାଉନୁ। ଯା।
ମୋ ଟ୍ୟୁସନଟା ବନ୍ଦ ହବ ନା, ନହେଲେ ଯାଉଥିଲି।
ନହେଲେ ସେ ଚାଲିଥାନ୍ତା। ଯା ମା ସାଙ୍ଗରେ ଯା।
ନା, ମୁଁ ମାନେ ଦିଟା ଲଜିକ୍ କ୍ଲାସ୍ ମିସ୍ କରିନି ନା ଆଜି ଲଜିକ୍।
ଛୁଆ ବରଂ ଖାଦ୍ୟ ଭୁଲିଯିବ, କିନ୍ତୁ ସେ ପାଠ ଭୁଲି ପାରିବନି କି କଲେଜ ଭୁଲି ପାରିବନି କି ଟ୍ୟୁସନ୍ ଭୁଲି ପାରିବନି। ବୈଶାଖୀରେ ଏଇଟା ହେଉଛି ଭଲ ଗୁଣ। ପ୍ରଥମେ ଆଜି ମା ପଳେଇଯିବେ, କେବଳ ଘର ପାଖରେ ବୈଶାଖୀ, ଟୁଇଁ, ମୁଁ। ବୈଶାଖୀ, ଟୁଇଁ ତ ମୋତେ ଯାହା ଆଜି ପିଟିକି ମାରିଦେବେ, ଛାଡ଼। ମୁଁ ତାଙ୍କୁ ପିଟିବା କଥା, ସେମାନେ ମୋତେ ଜୋର ପଡ଼ିକି ଆଜି ପିଟିବେ।
ପିଟେନି, କିନ୍ତୁ ମୁଁ ୟାକୁ କହିଦେଲି ସେ କେବେ ହାଣିକି ପକେଇଦେଲା ଜାଣିପାରିବେନି ହେଲା।
ଏ ଛୁଆ ଛୁଆ, ମତେ ପିଟେନା ପିଟେନି। ମା, ତମେ ଯେ ଯିବ, କେତେ ଦିନ ରହିବ କି ମା? ମା, ମାସେ। ମା, ମାସେ ତୁମେ ରହିଲାକୁ ମତେ ମାନେ ମାରିକି ପକେଇ ଦେଇଥିବେ।
ନା, ଆଉ ଟିକେ ବେଶୀ ଦିନ ରହ।
ମାସେ ପୁଣି ତୁ ମାନେ ଆଜି ଯିବ, ମୋ ମା ଜାଡ଼କୁ କେଣକୁ ଯିବେନି। ଯଦି ଆଜି ଯିବ ତ କାଲିକି ପଳେଇବେ। ମତେ ଘର କଥା ମନେ ପଡୁଛି, ମୁଁ ପଳେଇଯିବି। ଗଲେ ମାସେ ରହିବେ। ଆଉ ତମେ ଯାଅ, ଯାହା କରୁଛ କର, ମୁଁ ତ ଆସେନି, ମାସେ ରୁହ ହେଲା। ମାସେ ରହିଲେ ବି ଆମର କିଛି ଫରକ ପଡ଼ିବନି କିଛି ବି। ତୁ ନ ରହିଲେ କିଛି ଫରକ ପଡ଼ିବନି, ଯା।
କେନ ମତେ ଫରକ ପଡ଼ିବନି?
କେନ?
କିଛି କାମ କରିବେନି, ଖାଲି ଆମକୁ ଅର୍ଡର ଦେବେ।
ହଁ, ନିହାତି ପୁଅମାନେ ସବୁ କରିଦେବେ। ମାନେ ଏବେ ବିଲକୁ ଯିମି ଘାସ କାଟିତେ, ପୁଣି ଏଠି ଘରେ କାମ।
ମିଲି ସିଟା।
ବର୍ତ୍ତମାନ ମାକୁ ବିଦାୟ ଦେଇଦେବା, ପଳେଇଯିବେ ଏବେ। ଗାଡ଼ି ଷ୍ଟାର୍ଟ ହଉନି ଆଜି, ମୋ ମା ଯାଇପାରିବେନି। ମାନେ ନେ ନେ, ଧ ଧ ଧ ଧ। ଶିଶୁ ନେଇ ଓଜନ ହଉଛି। ପଳେଇଗଲା ମୋ ମା ଏବେ। ଘର ପାଖରେ ପୁରା ଏକା, ମତେ ଭଲ ଲାଗେନି। ବୈଶାଖୀ ଟ୍ୟୁସନ୍ ଆସିବ ସନ୍ଧ୍ୟାରେ, ଆସିଲେ ଯା। Bye bye.